ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ମୋ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ଆମେ ମ୍ୟାରେଜ୍ ପରେ ଆମେ ଫାଷ୍ଟ ବାହାରିଲୁ ଆଜି ଭୁବନେଶ୍ୱର। ସେମିତି କିଛି ନଥିଲା, କିଛି ପ୍ଲାନିଂ ଥିଲା ଯେଉଁଟାକି ମୋ ସ୍ୱାମୀ ମୋତେ କହୁନଥିଲେ, ସରପ୍ରାଇଜ୍ ରଖିଥିଲେ। ତ ଘରର ପରମିସନ୍ ନେଇକି ଆମେ ସମସ୍ତେ, ମାନେ ନୁହେଁ, ଆମ ସ୍ୱାମୀ ଆଉ ମୁଁ ଦୁଇ ଜଣ ଯାକ ଆମ ସବୁ ଜିନିଷପତ୍ର ଧରିକି ବାହାରି ଯାଇଥିଲୁ। ବାଟରେ ମୋ ସାଙ୍ଗ ମୋତେ ଭିଡ଼ିଓ କଲ୍ କରିଥିଲା, ତା ସହ ଟିକେ ମସ୍ତି କରି କଥାବାର୍ତ୍ତା ହେଇଥିଲୁ। ମୋ ସ୍ୱାମୀ, ମୁଁ ତ ବହୁତ ସାରା ଭୋକଡ଼, କାହିଁକିନା ମୋତେ ମୋ ସାଙ୍ଗମାନେ କୁହନ୍ତି, ତୁ ବହୁତ ସାରା ଭୋକଡ଼। ମୋତେ ଟିକେ ଟିକେ ସମୟ ପରେ ଭୋକ ଲାଗେ କିଛି ନା କିଛି। ତ ମୁଁ ଗୋଟେ ସ୍ୱାମୀ ବି ପାଇଛି ସେମିତିକା ଯେ ତାଙ୍କୁ ବି ଟିକେ ହଉ ପଛେ ତାଙ୍କ ପାଟିରେ କିଛି ଗୋଟେ ପଡ଼ିବା ଦରକାର। ତ ଗାଡ଼ି ଟିକେ ରହିଥିଲା ଯେହେତୁ, ମୋ ସ୍ୱାମୀ କିଛି ଆଣି ଖାଇଥିଲେ। ତାଙ୍କ କଥା ଟିକେ ଶୁଣିଦିଅ, ସେ କ'ଣ କହୁଛନ୍ତି।
ମୋତେ ତ ଭୋକ ହେବ ଆଉ ଯେତେ ଗାଡ଼ି ରହିବ ମୁଁ ଖାଇବି, ଆଉ ମୁଁ ନ ଖାଇଲେ ମୁଁ ଆଗକୁ ବଢ଼ିପାରିବିନି। ତ ଖାଇବା ଆଗ। ପେଟରେ କିଛି ପଡ଼ିଗଲେ ତ ଏନର୍ଜି ଆସିଯାଏ ଅଟୋମେଟିକ୍।
ଭୋକ ଲାଗିଲାଣି ତାହେଲେ ମୋ ସ୍ୱାମୀକୁ ପାଣି ଟିକେ
ସେଇଥିପାଇଁ ଖାଇବା ଜରୁରୀ।
ଜାଣିକି ଖାଇଲିନି ଯେ କାଳେ ପରିସ୍ରା ଫରିସ୍ରା ଲାଗିବ। ଇଏ ତ ସବୁ ରଖି ରଖି ଯାଉଛି, ମୁଁ ହେଲି ରଖିବିନି ପାଣି କାଢିବ। ବାଦାମ।
ଆଉ ଯେହେତୁ କାଲି ମାମୁନିର ଫାଷ୍ଟିଂ ଥିଲା, ତ ମୋତେ ବହୁତ ଇଚ୍ଛା ହେଉଥିଲା ତାକୁ ଖୁଆଇବାକୁ, କିନ୍ତୁ ସେ ଖାଇପାରୁନଥିଲା।
ସଲ୍ଟେଡ୍ ପିନଟ୍।
ମୋତେ ଟିକେ ମଜା ଲାଗୁଥିଲା ଆଉ।
ଦେଖିନଥିବେ।
ନା, ଆମେ କଣ ଦେଖିଛେ? ଆମେ ଖାଲି ବାସ୍ନା ଶୁଣୁଛୁ।
ଏଟା କୁହନ୍ତି ସଲ୍ଟେଡ୍ ପିନଟ୍। ଏଟା ଖାଇଲେ ବୁଦ୍ଧି ହେବ। ଆପଣ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ଲୁଣିଆ ଲୁଣିଆ ଆଉ କ'ଣ?
ମୁଁ କହିଲି କଣ
ଏମିତି ସବୁ ମସ୍ତି କରି ଆମେ ବାହାରି ଯାଇଥିଲୁ। ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ପହଞ୍ଚି ସାରିକିନା ଟିକେ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା, 6ଟା 5:30, 6ଟା ହେଇଯାଇଥିଲା। ପହଞ୍ଚି ସାରିଲା ପରେ ଟିକେ ଆମେ ଫ୍ରେଶ୍ ହେଇକିନା ପୁଣି ଆମେ ବାହାରି ପଡ଼ିଲୁ ଆମ ରୁମ୍କୁ।
ଚାଲ ଦେଖିବା ଆଗକୁ। ଏଇଟା ଗୋଟେ ଛୋଟ ବ୍ଲଗ ବନିବ ଆମର ପ୍ରଥମ ବ୍ଲଗ।
ବହୁତ ବଢ଼ିଆ ଲାଗୁଥିଲା, କାରଣ ଫାର୍ଷ୍ଟ ଟାଇମ୍ ବୁଲୁଛୁ ମୋ ସ୍ୱାମୀ ସହିତ ଏତେ ଆଡ଼େ ସବୁଆଡ଼େ। ମୁଁ ତ ବହୁତ ସାରା ଏକ୍ସାଇଟେଡ଼୍ ଥିଲି। ଏବେ ଆମେ ବସିଗଲୁ ମୋ ବସ୍ରେ ଯିବା ପାଇଁକା ଆମ ରୁମ୍ ପାଖକୁ। ବାଟରେ ଆମ ସ୍ୱାମୀ ପୁରା ବ୍ୟସ୍ତ ହୋଇପଡ଼ିଥିଲେ, କହୁଥିଲେ ଯେ କ'ଣ ଏତେ ସମୟ ବସିଛି, ବସ୍ ଜମା ଯାଉନି, ଏତେ ଟାଇମ୍ ଲାଗୁଛି କ'ଣ? ତ ଏତେ ସବୁ କଥାବାର୍ତ୍ତାରେ ଫାଇନାଲି ଆମେ ଆମ ରୁମ୍ ପାଖରେ ପହଞ୍ଚିଗଲୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଗକୁ ଆମେ କ'ଣ କ'ଣ ସବୁ କଲୁ, କ'ଣ ନାହିଁ। ତ ଦେଖିବେ ଆଉ ଦେଖା ହେବା ଆର ଭିଡ଼ିଓରେ ଆଉ।